ରାଇବିଜି ବାଳିକା ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ସହଭାଗିତା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ପଞ୍ଚାୟତ ଅଧୀନ ରାଇବିଜି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅଭିଭାବକ ସହଭାଗିତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଅଭିଭାବକ ଏବଂ ଛାତ୍ରୀମାନଙ୍କ ଭିତରେ ଜାଣିଲେ ଜିଣିବା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପ୍ରଥମେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯିବା ପରେ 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 ମୁଖ୍ୟ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକର ବିଡିଓ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁରାଧା ଲିଙ୍ଗମ ଅତିଥି ପରିଚୟ ଦେଇ ବିଦ୍ୟାଳୟ ସମ୍ପର୍କିତ ବିବରଣୀ ପଠନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷା ବିଭାଗର ଏବିଓ ଉମାକାନ୍ତ ମିଶାଲ, ସିଆର୍ସିଜି ହରିକୃଷ୍ଣ ଶବର, ବାଳକୃଷ୍ଣ ବିହାରୀ, ସହକାରୀ ଶିକ୍ଷକ ତପସ କୁମାର ବେହେରା, ମାଳିକ ଜୁନାକା, ଦିଲୀପ କୁମାର ମାଝୀ, ଆଲୋକ ସ୍ୱାଇଁ, ସାମାଜିକ କର୍ମୀ ବିଜୟ ଉଲାକା, ବିଦ୍ୟାଳୟର 120 ଛାତ୍ରୀ ସମେତ 100ରୁ ଉର୍ଦ୍ଧ୍ୱ ଅଭିଭାବକ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଶେଷରେ କୃତି ଛାତ୍ରୀମାନଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ସହିତ ମାନପତ୍ର ଦେଇ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷୟିତ୍ରୀ ଅନୁରାଧା ଲିଙ୍ଗମ ପରିଚାଳନା କରିଥିଲେ। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକା ରିପୋର୍ଟ।
ଏଥିରେ 49 ଜଣ ଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ଏହି ପରୀକ୍ଷାରେ ସମୁଦାୟ ଛାତ୍ରୀ କୃତକାର୍ଯ୍ୟ ହୋଇଥିଲେ। ଏହି ମାଟ୍ରିକ ପରୀକ୍ଷାରେ ଆମ ବିଦ୍ୟାଳୟର 7 ଜଣ ଛାତ୍ରୀ A2 grade ପାଇଁ ଚନ୍ଦ୍ରପୁର ବ୍ଲକରେ ଆମ ବିଦ୍ୟାଳୟ 1 ନମ୍ବର ସ୍ଥାନ ହାସଲ କରି ବ୍ଲକର ନାମକୁ ରାୟଗଡ଼ା ଜିଲ୍ଲାରେ ଗୌରବାନ୍ୱିତ କରିଥିଲେ। କୃତକାର୍ଯ୍ୟ ହୋଇଥିବା ଛାତ୍ରୀମାନଙ୍କ ମଧ୍ୟରୁ ଆମ ବିଦ୍ୟାଳୟର ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ଜଣକ ହେଉଛନ୍ତି ସୁଶ୍ରୀ ଶାନ୍ତି ମୁଲିକା। ଚଳିତ ଶିକ୍ଷାବର୍ଷ 2023-24ରେ ଆମ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ 24 ଜଣ, ସପ୍ତମ ଶ୍ରେଣୀରେ 20 ଜଣ, ଅଷ୍ଟମ ଶ୍ରେଣୀରେ 21 ଜଣ, ନବମ ଶ୍ରେଣୀରେ 16 ଜଣ ଏବଂ ଦଶମ ଶ୍ରେଣୀରେ 38 ଜଣ, ସର୍ବମୋଟ ଆମର 119 ଜଣ ଛାତ୍ର ଛାତ୍ରୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମ ବିଦ୍ୟାଳୟ ଆମ ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ହୋଇ ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଛି। ଏହା
ସ୍ୱାଗତମ୍, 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 ହେ ଅତିଥି ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏହି ଅନୁଷ୍ଠାନ, ତୁମ ଆଗମନେ ଏହି ଅନୁଷ୍ଠାନ ନାଚେ ଆଜି ଚମ୍ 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 ଚମ୍। ସ୍ୱାଗତମ୍, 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 ସ୍ୱାଗତମ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଅନୁରାଧା ଲିଙ୍ଗମ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାଇବିଜିର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଯେଉଁ ଆପଣଙ୍କର ସ୍କୁଲ ପରିସରରେ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନରସିପ୍ ମିଟିଂଟି ଆୟୋଜନ କରାଗଲା, କ'ଣ ଏହାର ଉଦ୍ଦେଶ୍ୟ?
ଏହାର ଉଦ୍ଦେଶ୍ୟ ହେଉଛି ସାର୍, ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର, ସହଭାଗୀ ରୂପେ ଅଭିଭାବକ। ଆମେ ଜାଣିବା, ଆମେ ଜିଣିବା। ମାନେ ସରକାରଙ୍କ, ମାନେ ସରକାର ଯାହା ଯୋଜନା ଗୁଡ଼ିକ ଆମର କରୁଛନ୍ତି, ଆମର ପିଲାଙ୍କ ମଧ୍ୟରେ PMS ଆମର 1100 ଟଙ୍କା ବଢ଼େଇଛନ୍ତି, ମେଡ଼ିକାଲ ଆଲାଉନ୍ସ ଗୁଡ଼ାକ ଦେଇଛନ୍ତି। ଆମର ସରକାରଙ୍କର ଯାହା ଯାହା ଆମର କାର୍ଯ୍ୟକ୍ରମ ଗୁଡ଼ାକ, ଅନ୍ୱେଷା, ଆମର ଯାହା 5T କାର୍ଯ୍ୟକ୍ରମ, ଆମର ବିଦ୍ୟାଳୟ ଆଗରେ କିଛି ମାନେ ନଥିଲା, କିନ୍ତୁ ବର୍ତ୍ତମାନ 5T କାର୍ଯ୍ୟକ୍ରମ ଦ୍ୱାରା ଆମର ଦୁଇଟା ସ୍ମାର୍ଟ କ୍ଲାସରୁମ୍ ହେଲା, ଆମର ଇ ଲାଇବ୍ରେରୀ ହେଲା, ସାଇନ୍ସ ଲ୍ୟାବ୍ ହେଲା, ଆଉ ଛଅଟା ଛଅଟା ଆମର କମ୍ପ୍ୟୁଟର ସିଷ୍ଟମ୍ ଅଛି। ପିଲା ଆମର ବହୁତ ଖୁସିରେ ଆନନ୍ଦରେ ସ୍ମାର୍ଟ ବୋର୍ଡ଼ରେ ଆମର ପିଲା ଗୁଡ଼ାକ ପାଠ ପଢ଼ୁଛନ୍ତି, ବହୁତ ଖୁସିରେ ଅଛନ୍ତି। ଆଉ ଦ୍ୱିତୀୟରେ ପିଲା ଗୁଡ଼ାକର ଯେଉଁ ସରକାରୀ ଯେଉଁ ସୁବିଧା ଯେଉଁ ଦିଆହେଉଛି, ମାନେ ଏବେ ଯେଉଁ ଯୋଜନା ଗୁଡ଼ାକ, ଯେଉଁ କାର୍ଯ୍ୟକ୍ରମ, ସେଇଟା ସଠିକ୍ ରୂପେ ସୁଚାରୁ ରୂପେ ପିଲାଙ୍କ ପାଖରେ ପହଞ୍ଚିବ ଆଉ ପିଲାଙ୍କର ପ୍ୟାରେଣ୍ଟସ୍ ପାଖରେ ପହଞ୍ଚିବ, ସେମାନେ ଜାଣିବା ନିହାତି ଦରକାର। ଏଇଟା ଥିଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ ସାର୍।
ଧନ୍ୟବାଦ।